ଆପଣମାନେ ତ ଜାଣିଥିବେ ଯେ ଖାଦ୍ୟରୁ ଲୁଣ ଅଲଗା କରି ଖାଇବା ଅସମ୍ଭବ ହୋଇଥାଏ। ତେବେ ଲୁଣ ଏକ ଏପରି ଜିନିଷ ଯାହା ସମସ୍ତ ପ୍ରକାର ଖାଦ୍ୟରେ ଆବଶ୍ୟକ ହୋଇଥାଏ। ତେବେ WHO ମଧ୍ୟ ଏହି ବିଷୟରେ ଚେତାବନୀ ଦେଇଛି ଯେ ଅଧିକ ଲୁଣ ଖାଇବା ଦ୍ୱାରା ବିଶ୍ୱରେ ଅନେକ ଲୋକଙ୍କର ମୃତ୍ୟୁ ହେଉଛି। ତେବେ WHO report ଅନୁଯାୟୀ ପ୍ରତିବର୍ଷ ପ୍ରାୟ 1.89 ନିୟୁତ ଲୋକଙ୍କର ମୃତ୍ୟୁ ହେଉଛି। WHO ସୂଚନା ଅନୁଯାୟୀ ଅଧିକ ଲୁଣ ଖାଇବା ଅଭ୍ୟାସ ଯୋଗୁଁ ହାଇ ବ୍ଲଡ୍ ପ୍ରେସର ସମସ୍ୟା ହୋଇପାରେ ଏବଂ ଧୀରେ ଧୀରେ ଏହା ହାର୍ଟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଆଣିପାରେ। ଲୋକମାନେ ଅନେକ ଉପାୟରେ ଦିନସାରା ଅତ୍ୟଧିକ ଲୁଣ ଖାଇବା ଆରମ୍ଭ କରିଥାନ୍ତି। କିଛି ଲୋକ ସେମାନଙ୍କ ଖାଦ୍ୟରେ ଅଧିକ ଲୁଣ ମିଶାଇଥାନ୍ତି। ଏହି ଅଭ୍ୟାସ ସେମାନଙ୍କ ପାଇଁ ବିଷ ଭଳି କାମ କରିଥାଏ। ସେଥିପାଇଁ ଆମେ ଆଜି ଏହି ବିଷୟରେ ଆପଣଙ୍କୁ ଜଣାଇବୁ ଯେ ଲୁଣ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ ହୋଇଥାଏ। ଜାଣନ୍ତୁ ଏହାକୁ ନେଇ ବିଶେଷଜ୍ଞମାନେ କ'ଣ କହୁଛନ୍ତି। କିଛି ବିଶେଷଜ୍ଞମାନଙ୍କ ମୁତାବକ ଅତ୍ୟଧିକ ଲୁଣ ଖାଇବା ଦ୍ୱାରା ଶରୀରରେ ସୋଡ଼ିୟମ ମାତ୍ରା ବଢ଼ିଯାଏ ଏବଂ ବ୍ଲଡ୍ ପ୍ରେସର ସ୍ତର ପ୍ରଭାବିତ ହୋଇଥାଏ। ଯଦି ଆମେ ଏହିସବୁଠାରୁ ଦୂରେଇ ନ ରହିବା, ତାହେଲେ ଆଗକୁ ଯାଇ ବଡ଼ ସମସ୍ୟା ହୋଇପାରେ, ଯେପରି ବ୍ଲଡ୍ ପ୍ରେସର ଏବଂ ହାର୍ଟ ଆଟାକ୍ ଭଳି ସମସ୍ୟାକୁ ସାମ୍ନା କରିବାକୁ ପଡ଼ିପାରେ। WHO ଏହା ମଧ୍ୟ କହିଛି ଯେ ଆମେ ଦିନସାରା ମାତ୍ର 5 ଗ୍ରାମ ଲୁଣ ଖାଇବା ଉଚିତ। ଏହାପରେ ଲୋକମାନେ ଅତ୍ୟଧିକ ଲୁଣ ଖାଉଛନ୍ତି। କିଛି ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ଖରାପ ଅଭ୍ୟାସ ଯୋଗୁଁ ଶରୀରରେ ସୋଡ଼ିୟମ ମାତ୍ରା ବଢ଼ିଯାଏ, ଯାହାଦ୍ୱାରା ଅଧିକ ବିପି ବଢ଼ିଯାଏ। ଏହା ବ୍ୟତୀତ ଧୀରେ ଧୀରେ ମସ୍ତିଷ୍କ ମଧ୍ୟ ପ୍ରଭାବିତ ହୋଇଥାଏ। ସୂଚନା ଅନୁଯାୟୀ ଲୋକମାନେ କେବଳ ଖାଦ୍ୟରେ ଲୁଣ ଖାଉନାହାନ୍ତି, ବରଂ ଫାଷ୍ଟଫୁଡ୍, ଚିପ୍ସ, ଅନ୍ୟାନ୍ୟ ଜିନିଷରେ ମଧ୍ୟ ଲୁଣ ଖାଉଛନ୍ତି। ଏହିପରି ଭାବେ ଆମେ ଆମ ଶରୀରରେ ଲୁଣ ମାତ୍ରା ବଢ଼ାଉଛେ। ଜାଣନ୍ତୁ କିପରି ଭାବେ ଖାଦ୍ୟରେ ଲୁଣ କମ୍ ବ୍ୟବହାର କରିବେ। ବିଶେଷଜ୍ଞମାନେ କହିଛନ୍ତି ଯେ ଆମେ ସବୁବେଳେ ସତେଜ ଖାଦ୍ୟ ଖାଇବା ଉଚିତ। ଏହା କରିବା ଦ୍ୱାରା ଆପଣ ସମସ୍ତ ଅସୁବିଧାରୁ ଦୂରେଇ ରହିବେ। ଏହା ସହ ବାହାରର ଖାଦ୍ୟ ନ ଖାଇବା ଉଚିତ, କାରଣ ଏହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ସେଥିପାଇଁ ସମସ୍ତ ପ୍ରକାରର ମସଲା ଅତ୍ୟଧିକ ଖାଇବା ଉଚିତ ନୁହେଁ। ଏହା ସହ ବାହାର ଖାଦ୍ୟରୁ ମଧ୍ୟ ଦୂରେଇ ରହିବା ଉଚିତ, କାରଣ ସେଥିରେ ଅଧିକ ମାତ୍ରାରେ ସୋଡ଼ିୟମ ରହିଥାଏ। ଏହା ସହ ଖାଦ୍ୟରେ ଅଧିକ ପରିମାଣରେ ମସଲା ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ତେବେ କିଛି ଲୋକ ଖାଦ୍ୟକୁ ସ୍ୱାଦିଷ୍ଟ ବନାଇବା ଲାଗି ସେଥିରେ ଅଧିକ ମସଲା ବ୍ୟବହାର କରିଥାନ୍ତି, କିନ୍ତୁ ଆମେ ଖାଦ୍ୟରେ ଅନ୍ୟ କିଛି ମସଲା ବ୍ୟବହାର କରି ଆମେ ଆମ ନିଜ ସ୍ୱାସ୍ଥ୍ୟକୁ ଖରାପ କରିଥାଉ। କିନ୍ତୁ ଆମେ ଖାଦ୍ୟରେ ଅନ୍ୟ ମସଲା ବ୍ୟବହାର କରି ଆମେ ଆମ ଏହି ଖରାପ ଅଭ୍ୟାସଠାରୁ ଦୂରେଇ ରହିପାରିବା, ଯେପରି ରସୁଣ, ପିଆଜ, ଲେମ୍ବୁ ଏବଂ ଅନ୍ୟାନ୍ୟ ଜିନିଷ ଆପଣଙ୍କ ଖାଦ୍ୟର ସ୍ୱାଦକୁ ଦୁଇଗୁଣ କରିପାରିବ। ସେଥିପାଇଁ ଲୁଣରେ ଅଧିକ ଖାଦ୍ୟ ବ୍ୟବହାର କରନ୍ତୁ ନାହିଁ, ନଚେତ୍ ଆଗକୁ ଯାଇ ବଡ଼ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।